ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ବାମପଦା ସ୍ଥିତ ଶିଆଳପଦାଠାରେ ଚାଲିଥିବା ଦୁଇଦିନିଆ ଶିଆଳପଦା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଅତିଥି ଭାବେ ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଜେନା, ସରସ୍ୱତୀପୁର ପଞ୍ଚାୟତ ସଭାପତି ଗଣେଶ ପ୍ରଧାନ, ଯୁବ ସଂଗଠକ ପଞ୍ଚାନନ ବେହେରା ପ୍ରମୁଖ ଆନୁଷ୍ଠାନିକ ଭାବେ ଯୋଗଦେଇ ଶିଆଳପଦା କ୍ରିକେଟ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ମୋଟ 8 ଗୋଟି ଟିମ୍ର ଖେଳାଳିମାନେ ଅଂଶଗ୍ରହଣ କରି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିବା ବେଳେ ବିଲପାରିଆ ଏମ୍ପିସି ଏବଂ ସମ୍ବଲପୁର ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଲପାରିଆ ଏମ୍ପିସି ଟିମ୍ ୱିନର ଭାବେ ବିବେଚିତ ହୋଇଥିବାରୁ ଅତିଥିଙ୍କ ଦ୍ୱାରା ନଗଦ 5000 ଟଙ୍କା ରାଶି ପ୍ରଦାନ କରାଯାଇଥିବା ବେଳେ ସମ୍ବଲପୁର ଟିମ୍କୁ 3000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆସୋସିଏସନର ସଦସ୍ୟ ଗୋପାଳ ଦାସ, ବାପି ରାଉତ, ଅଶୋକ ରଣା, ଗିରୀଶ ସାହୁ, ଫାଗୁ ସିଂ, ବୁଲୁ ସିଂ, ରଥ ମାରାଣ୍ଡି, ବିକାଶ ବିଶ୍ୱାଳ, ଶଶିଭୂଷଣ ମାରାଣ୍ଡି, ଲସ ସରେନ, ଶିବୁ ପାତ୍ର, ରାଜୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ରାଉତ ବାବୁକୁ ଅନୁରୋଧ କରିବି, ସେ ଆମର ସେପଟର ଯେଉଁ ମା ମାନେ ଅଛନ୍ତି ଆମ ଶିଆଳପଦାର, ସେମାନଙ୍କୁ ସମସ୍ତଙ୍କୁ କହିବେ ଆସିବେ। ଆମର ଏକ୍ସ ଏମଏଲଏ ସୁଦର୍ଶନ ଭାଇ ଆସୁଛନ୍ତି, ତାଙ୍କୁ ଟିକେ ସାଗରଙ୍କ ବଲରେ ଆଉଟ୍ ହେଇ ପ୍ରୋବ୍ଲେମ ସାରିଛନ୍ତି। ଅନୁରୋଧ କରିବି ଆମର ପୂର୍ବତନ ଏକ୍ସ ଏମଏଲଏ, ଯିଏକି ଆମ ଗହଣରେ ସବୁବେଳେ ଆମର ବଡ଼ ଭାଇ ଭୂମିକାରେ ଅଭିନୟ କରନ୍ତି, ଆମ ସମସ୍ତ ସବୁ କ୍ଷେତ୍ରରେ ସୁବିଧା ଅସୁବିଧା ଯେକୌଣସି ସମୟରେ ଯେତେବେଳେ ଖୋଜିବ ସେତେବେଳେ ପହଞ୍ଚନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ କହିବି, ଆମ ପ୍ଲେୟର ଆସୋସିଏସନ ଓ ସମସ୍ତ କମିଟିର ମେମ୍ବର ମାନଙ୍କୁ ତାଙ୍କ ପାଇଁ ଜୋରଦାର ଜବରଦସ୍ତ ତାଳି ହଉ।
ପଦା ଆମର ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଏକ ଛୋଟ ସାହି କହିଲେ ଅତ୍ୟୁକ୍ତି ହେବ। ସେଠୁ କିଛି ଯୁବକ ପିଲାମାନଙ୍କ ଦ୍ୱାରା ଆଜିର ଏ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ ମଞ୍ଚ ଉପରେ ଥିବା ଏ ପଞ୍ଚାୟତର ସରପଞ୍ଚଙ୍କର ମୋର ଶ୍ରଦ୍ଧେୟ ସାନ ଭାଇ ପଞ୍ଚା, ଶ୍ରଦ୍ଧେୟ ପାଖ ପଦ୍ମପୁର ପଞ୍ଚାୟତର ଆମ ଦଳର ସଭାପତି ବିଜୟ, ଆଦିଲଠୁ ଆରମ୍ଭ କରି ଅଶୋକ ଏବଂ ସବୁ ବିଲପାରିଆ ଆମ ଗାଁର ପିଲାମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଇବି। ଅବଶ୍ୟ ତିନିଟି ଚାରୋଟି ବଲ ଖେଳ ଦେଖିବାର ମୁଁ ସୁଯୋଗ ପାଇଲି। ଖେଳଟି ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା, କାହିଁକି ନା ଅଚାନକ ଗୋପାଳ ଏବଂ ତା ଟିମ୍ ପିଲାମାନେ ଯାଇ ଯେତେବେଳେ ମୋ ଘରେ ପହଞ୍ଚନ୍ତି, ମୋତେ ଅନୁରୋଧ କଲେ, ଭାଇ ଆପଣ ଯିବେ, କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଆମ ଦଳ ତରଫରୁ ଗୋଟେ ମିଟିଂ ଥିଲା, ମୋତେ ଯିବା ପାଇଁ ପଡ଼ିଥିଲା। ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଏ ପାଖ ଗାଁ ବିଲପାରିଆ ବି ହେଉଛି ମୋ ନିର୍ବାଚନ ମଣ୍ଡଳୀ।
ଆଜି 22-23 ଯେଉଁ ଆମର ପ୍ରୋଗ୍ରାମ ରଖାଯାଇଥିଲା SPL Sialapada premier league cricket ଟୁର୍ଣ୍ଣାମେଣ୍ଟର ସମସ୍ତ ଆସୋସିଏସନର ମେମ୍ବରମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଓ ଆମ ଗଣରେ ସବୁ ଆମର ବଡ଼ ଭାଇ କୁନା ଭାଇ ଓ ଆମର ସବୁ ଜିଲ୍ଲା ପରିଷଦ ବିପିନ ଭାଇ, ଯେତିକି ଆମ ଗଣରେ ଅଛନ୍ତି, ଆମର ପୂର୍ବତନ ML Sudarshan ଭାଇ, ଗୋବିନ୍ଦ ଭାଇ, ସମସ୍ତେ ଆମକୁ କିଛି ନା କିଛି ସହଯୋଗ କରିଛନ୍ତି ଓ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳେ ଆଜି ଆମେ ଏଇ ଗୋଟେ ଟୁର୍ଣ୍ଣାମେଣ୍ଟ କରିଛୁ, SPL Sialapada Premier League cricket tournament। ଆଠଟି ଟିମ୍, ଆଠଟି ଟିମ୍ରୁ ଆଜି ଫାଇନାଲ୍ ଯେଉଁମାନେ ଜିତିବେ ସେମାନେ 5000 ଓ ରନର୍ସ ଅପ୍ 3000 ଆମେ ପ୍ରଦାନ କରିବୁ। ଓ ଆମର ଭାଇ ଆସୁଛନ୍ତି ସୁଦର୍ଶନ ଭାଇ, ଯିଏକି ଆମର ହୃଦୟ ସହକାରେ ଆମେ ଯାହାକୁ ଭାଇ ଡାକୁ ଓ ଯାହାକୁ ଆମେ ସବୁ କ୍ଷେତ୍ରରେ ସୁଖରେ ଦୁଃଖରେ ଆମେ ତାଙ୍କୁ ପାଖକୁ ଯାଉ, ସେ ଆମ ପାଖରେ ପହଞ୍ଚନ୍ତି। ଆଜି ଯେଉଁ ଆମର SPL ଖେଳ ଲାଷ୍ଟ ଦିନ, ଏଇ ଲାଷ୍ଟ ଦିନରେ ଆମେ ଏତିକି କହିବୁ ଯେ ଆମ ସମସ୍ତଙ୍କ ଆସୋସିଏସନ୍ ଓ ଆମ ୱାର୍ଡ଼ର ସମସ୍ତ ଭାଇ, ବଡ଼ ଭାଇ ଓ ସାନ ଭାଇ ଓ ଗୁରୁଜନମାନେ ସମସ୍ତେ ମିଶି ଏ ଖେଳକୁ ଭଲ ଭାବେ ସୁରୁଖୁରୁରେ ନେଇଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମ SPLକୁ ଧନ୍ୟବାଦ।